ଶନି ଓ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଆସନ୍ତା 24 ତାରିଖରୁ ଲାଗୁ ହେବ ଏହି ନିୟମ। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଛତିଶା ନିଯୋଗ ବୈଠକ ପରେ ନିଷ୍ପତ୍ତି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ମୌସୁମୀ ବର୍ଷା 98% ରହିବା ନେଇ ପୂର୍ବାନୁମାନ। ଜୁନ୍ ସେପ୍ଟେମ୍ବର ମାସ ମଧ୍ୟରେ 98% ବର୍ଷା ରହିବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। ତେଲେଙ୍ଗାନା ଜାହିରାବାଦରୁ ଧରାପଡ଼ିଲା ହାଇଦର। ପୋଲିସ କମିଶନର କହିଲେ, 120 ଘଣ୍ଟା ଅପରେସନ ପୁରା କାହାଣୀ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ରିମାଣ୍ଡରେ ନେଇ ଖୋଲିବ ଫେରାର ପଛର ପୁରା ଗୁମର। କମିଶନରେଟ୍ ପୋଲିସ କାନରେ ହାଇଦର 8 ସନ୍ଦିଗ୍ଧ ସହଯୋଗୀ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସହଯୋଗୀଙ୍କ ଭିତରେ ଅଛନ୍ତି 3 ମହିଳା। ତେଲେଙ୍ଗାନାରେ ହାଇଦରକୁ କାବୁ କରିବା ପାଇଁ କଟକରୁ ଯାଇଥିଲେ ଦୁଇଟି ଟିମ୍। ହାଇଦରକୁ କାବୁ କରିଥିବା ଟିମ୍ରେ ଥିଲେ ବାଦାମବାଡ଼ି ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର। କେମିତି ଧରାପଡ଼ିଲା ଗ୍ୟାଙ୍ଗଷ୍ଟର, କନକ ନ୍ୟୁଜ୍କୁ କହିଲେ ପୁରା କାହାଣୀ। ଚାଲିଗଲେ ସିପାହୀ, କଥା ହେଲେ ସେନାପତି। କଂଗ୍ରେସର ପିପିଲି ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ପତ୍ନୀ ଏବଂ ଦୁଇ ପୁଅଙ୍କ ସହିତ ଫୋନ୍ରେ କଥା ହେଲେ ରାହୁଲ ଗାନ୍ଧୀ। ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କହିଲେ, ସଙ୍କଟ ସମୟରେ ପରିବାର ସହିତ ରହିଛି କଂଗ୍ରେସ। ଦେଶରେ କରୋନା ମିଟର ଉପର ମୁହାଁ। ଗତ 24 ଘଣ୍ଟାରେ 2 ଲକ୍ଷ 67 ନୂଆ ମାମଲା। ରାଜ୍ୟର 3000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3108 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ 500ରୁ ଅଧିକା ସଂକ୍ରମିତ। ଟିକା ଅଭାବରୁ ରାଜ୍ୟରେ 800 ଟିକା କେନ୍ଦ୍ର ବନ୍ଦ। ଆଜି 700 କେନ୍ଦ୍ରରେ ହେବ ଟିକାକରଣ। ରାଜ୍ୟରେ ପହଞ୍ଚିବ 3 ଲକ୍ଷ କୋଭିସିଲ୍ଡ ଟିକା। ଆଜି ଯାଏଁ 48 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି କରୋନା ଟିକା। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦୁଇପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କରୋନାକୁ ନେଇ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ଦୁଇଟି ପର୍ଯ୍ୟାୟରେ ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବା ପାଇଁ ବାଧ୍ୟତାମୂଳକ କୁହାଯାଉଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର ଏ ହେଉଛି ସୂଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଶନି ରବିବାର ବନ୍ଦ ରହିବ ଜଗା ଦର୍ଶନ। ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିରର ଦର୍ଶନ। ଆସନ୍ତା 24 ତାରିଖରୁ ଲାଗୁ ହେବ ଏହି ନିୟମ। ସେପଟେ ସାନିଟାଇଜର ଏବଂ ମାସ୍କର ଚେକିଂକୁ କଡ଼ାକଡ଼ି କରାଯାଇଛି। ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ଶନିବାର ରବିବାର ଜଗାର ଦର୍ଶନ ବନ୍ଦ ରହିବ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଉଛି। ଆସନ୍ତା 24 ତାରିଖରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରାଯିବ। ଛତିଶା ନିଯୋଗ ବୈଠକ ପରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ଆସନ୍ତା 24 ତାରିଖରୁ ଯେହେତୁ ଏହି ନିୟମକୁ ଲାଗୁ କରାଯିବ, ତେବେ ଯେଉଁ ସବୁ ଗାଇଡଲାଇନ୍ ରହୁଛି କରୋନା ସମ୍ପର୍କିତ, ସେସବୁ ଗାଇଡଲାଇନକୁ ମାନିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଦୁଇଟି ପର୍ଯ୍ୟାୟରେ ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବାକୁ ବାଧ୍ୟତାମୂଳକ କୁହାଯାଉଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରାଯିବ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶନିବାର ରବିବାର ଜଗାର ଦର୍ଶନ ବନ୍ଦ ରହିବ। ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। 24 ତାରିଖରୁ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଅନ୍ୟପଟେ ସାନିଟାଇଜର ଏବଂ ମାସ୍କର ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଏନେଇ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଶନିବାର ଏବଂ ରବିବାର ଜଗାର ଦର୍ଶନ ବନ୍ଦ ରହିବ। 24 ତାରିଖରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାସ୍କ ଏବଂ ସାନିଟାଇଜର, ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ପକ୍ଷେ କହିବା ଯେଉଁ କୋଭିଡର ଦ୍ୱିତୀୟ ଲହରକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି ଏବଂ ଆଜି ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ଭର୍ଚୁଆଲ ମାଧ୍ୟମରେ ଯେଉଁ ବୈଠକ କରାଗଲା, ବୈଠକରେ ଯେଉଁ ପୂର୍ବ ଏସ୍ଓପି ଥିଲା ତାର କିଛି ପରିବର୍ତ୍ତନ କରାଯାଇଛି। ଯାହା ଆପଣ ଜାଣିଥିବେ, ପୂର୍ବରୁ ରବିବାର ଗୋଟାଏ ଦିନ ବନ୍ଦ ଥିଲା, କିନ୍ତୁ ଚଳିତ ଯେଉଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି ଶନିବାର ରବିବାର ସପ୍ତାହକୁ 2 ଦିନ ବନ୍ଦ ରହିବ, ସାଧାରଣ ଦର୍ଶନ ବନ୍ଦ ରହିବ ଭକ୍ତଙ୍କ ପାଇଁ। ଏଥିସହିତ ଯେଉଁ ରାଜ୍ୟ ବାହାରର ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଆରଟିପିସିଆରର ନେଗେଟିଭ୍ ରିପୋର୍ଟ 72 ଘଣ୍ଟା ଭିତରେ ହେଇଥିବା ଆବଶ୍ୟକ ରହିଛି।
ଏଥିସହିତ ଯଦି ଦୁଇଟି କୋଭିଡ ଟୀକା ଦେଇଥିବେ, ତାର ପ୍ରମାଣପତ୍ର ମଧ୍ୟ ସାଥିରେ ଆଣିଥିବା ଦରକାର ରହୁଛି। ଏବଂ ବିଶେଷ ଭାବେ କହିପାରିବା, ଯେଉଁ ସେବାୟତଙ୍କ ପାଇଁ ପୁନର୍ବାର ପୁଣି କାର୍ଯ୍ୟକ୍ଷମ ହେବାକୁ ଯାଉଛି କୋଭିଡ କେୟାର ସେଣ୍ଟର, ଯାହାକି ନୀଳାଦ୍ରି ଭକ୍ତ ନିବାସରେ କରାଯିବ, ନୀଳାଚଳ ଭକ୍ତ ନିବାସରେ କରାଯିବ। ଏଥିସହିତ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମଧ୍ୟ ଯାଞ୍ଚ କରାଯିବ, ମାସ୍କକୁ ଯାଞ୍ଚ କରାଯିବ, କଡ଼ାକଡ଼ି ଭାବେ ମାସ୍କ ଯାଞ୍ଚ କରାଯିବ। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଗୌରହରି ପ୍ରଧାନ। ଗୌରହରି, କ'ଣ କ'ଣ ନିଷ୍ପତ୍ତି ନିଆଗଲା ଆଜିର ଛତିଶା ନିଯୋଗ ବୈଠକରେ?
ଆଜି ମିଟିଂରେ ଡିସିସନ୍ ନିଆଗଲା ଯେ ଆଗାମୀ ଏଇ ଶନିବାର ଛାଡ଼ିଦେଲେ ନେକ୍ସଟ ଶନିବାର ରବିବାରଠୁ 2 ଦିନ ଧରି ସପ୍ତାହକେ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ କରାଯିବ ଏବଂ ଯେଉଁ ଭକ୍ତମାନେ ଆସିବେ ବାହାରୁ ସେମାନଙ୍କ ପାଇଁ 72 ଘଣ୍ଟାର ଭିତରେ ନେଗେଟିଭ୍ ରିପୋର୍ଟ ଦେଖେଇବେ, ନଚେତ୍ ଦୁଇଟି ଯାକ କୋଭିଡ଼ ଟୀକା ଯିଏ ନେଇସାରିଥିବ ଭ୍ୟାକ୍ସିନ୍ ସେଇଟା ଦେଖେଇଲେ ଦୁଇଟା ଭିତରୁ ଯେଉଁ ଗୋଟେ ଗୋଟେ ଦେଖେଇଲା ପରେ ମନ୍ଦିରକୁ ଆଲାଉ କରାଯିବ ଏବଂ ବାହାର କାଠରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଏବଂ କଡ଼ାକଡ଼ି କରାଯିବ ମାସ୍କ ଏବଂ
ମାସ୍କ ସାନିଟାଇଜରଟାକୁ କଡ଼ାକଡ଼ି ଭାବେ ବ୍ୟବସ୍ଥା କରାଯିବ। ଯେଉଁମାନେ ମାସ୍କ ନ ଆଣିଥିବେ ମନ୍ଦିର ଭିତରେ ବି ଚେକିଂ ହେଇ ସେମାନଙ୍କୁ ଫାଇନ୍ ନହେଲେ ଆଦାୟ କରାଯିବ।
କେବେଠାରୁ ଆରମ୍ଭ କରାଯିବ?
ଏଇଟା ବହୁତ ଜଲ୍ଦି, ଏଇ ଶନିବାରଠୁ ଛାଡ଼ିଦେଲେ ବହୁତ ଜଲ୍ଦି ଏ ବିଷୟରେ ଆଲୋଚନା କରାଯିବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ଗୌରବ ପ୍ରଧାନଙ୍କ ସହିତ, ବରିଷ୍ଠ ସେବାୟତ ଥିଲେ, ଯେ କି ଆସନ୍ତା 24 ତାରିଖ ଠାରୁ ଯେଉଁ ଆଜି SOP ଯେଉଁ କରାଯାଇଛି ତାକୁ କାର୍ଯ୍ୟକାରୀ କରାଯିବ। ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମାସ୍କ ଚେକିଂ କରାଯିବ। ଏବଂ ବିଶେଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା, ସପ୍ତାହକ 2 ଦିନ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଏବଂ ସେଇ 2 ଦିନ ପୁରା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଏଥିସହିତ ସବୁଠାରୁ ସୌମ୍ୟ ବଡ଼ କଥା ହେଲା, ଯେଉଁ ସେବାୟତମାନେ ହରିଦ୍ୱାର ଯାଇଛନ୍ତି ସେମାନେ ଫେରିବା ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ବିଶେଷ ଭାବେ ବେଶ ସେମାନଙ୍କର ଯେଉଁ ଗୋଟେ ତାଲିକା ପ୍ରସ୍ତୁତ କରାଯିବ, କେଉଁମାନେ ହରିଦ୍ୱାର କୁମ୍ଭମେଳାକୁ ଯାଇଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇକି ସେମାନଙ୍କ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଏ ନେଇକି ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରାଯାଉଛି ଏବଂ ବିଶେଷ ଭାବେ ଯେଉଁ କୋଭିଡ କେୟାର ସେଣ୍ଟର ସେମାନେ ସେବାୟତ ପାଇଁ କରାଯାଇଥିଲା ସେଇଟା ପୁଣି ପୁନର୍ବାର କାର୍ଯ୍ୟକ୍ରମ କରାଯିବ, ନୀଳାଚଳ ଭକ୍ତ ନିବାସରେ କରାଯିବ। ଏଥିସହିତ ସେବାୟତମାନେ କିଭଳି ସୁରକ୍ଷିତ ରହିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଛତିଶା ନିଯୋଗ ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ଏବଂ ଭର୍ଚୁଆଲ ମାଧ୍ୟମରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସୌମ୍ୟା।
ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଛତିଶା ନିଯୋଗ ପକ୍ଷରୁ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି, କାରଣ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି କେଉଁଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯିବ ଶ୍ରୀମନ୍ଦିରରେ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଶନିବାର ରବିବାର ବନ୍ଦ ରହିବ ଜଗା ଦର୍ଶନ ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଲୋକ ଆସୁଛନ୍ତି ସେମାନେ କେଉଁଭଳି ଭାବରେ ବାହାର କାଠ ନିକଟରୁ ଜଗାଙ୍କର ଦର୍ଶନ କରିବେ ତାପରେ ଗୁରୁତ୍ୱ ଦିଆଯାଉଛି। ମାସ୍କ ଏବଂ ସାନିଟାଇଜର ବ୍ୟବହାର ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ମୌସୁମୀ ବର୍ଷା 98% ରହିବା ନେଇ ପୂର୍ବାନୁମାନ କରାଯାଇଛି। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ 98% ବର୍ଷା ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ତେବେ ସ୍ୱାଭାବିକ ରହିବ ଚଳିତ ବର୍ଷର ମୌସୁମୀ ବର୍ଷା। ମୌସୁମୀ ବର୍ଷା 98% ରହିବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ତା ସହିତ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହେବା ନେଇ ସୂଚନା ରଖୁଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସୁଛି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ମୌସୁମୀ ବର୍ଷା 98% ରହିବା ନେଇ ପୂର୍ବାନୁମାନ କରାଯାଉଛି। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ 98% ବର୍ଷା ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜ୍ୟରେ 4000 ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 534 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ କରୋନା କଟକଣାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଉଛି। ହେଲେ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ କରୋନା କଟକଣାକୁ ଫୁ କରିଛନ୍ତି ପ୍ରବାସୀ। ବସ୍ଷ୍ଟାଣ୍ଡରେ କୌଣସି କୋଭିଡ ଟେଷ୍ଟ ହେଉନାହିଁ। ଲକଡାଉନ ଭୟରେ ନିଜ ନିଜ ଜିଲ୍ଲା ଏବଂ ରାଜ୍ୟକୁ ଫେରୁଛନ୍ତି ଲୋକେ।
सब कोरोना के चलते सब जा रहा है, इसलिए हम लोग भी जा रहे हैं धीरे लॉकडाउन चलते।
काम नहीं मिलेगा?
नहीं, काम तो मिलेगा ही। अभी तो अभी लोग कुछ देर के लिए जा रहे हैं अभी।
ଆମେ ଗଜପତିରୁ ଭୁବନେଶ୍ୱର ଆଇଥିଲୁ ଆଉ କାମ ନ ମିଳିବା ପାଇଁ ଫେରି ଯାଉଛୁ ଆଉ ଲକଡାଉନ ପାଇଁ। ଆଉ କୁହେଲେ ବଡ଼ ବିଲ୍ଡିଂ ଫିଲ୍ଡିଂ କାମ କରିକି ରହିଥାନ୍ତୁ, ପୁଣି ମାତ୍ର ଲକଡାଉନ ପାଇଁ ଯାଉଛୁ ଆଉ ରିଟର୍ନ।
ଆମର ମାନେ ଆସିଥିଲୁ ଗୋଟେ ମୁସଲିମ ଧର୍ମରେ ଆମେ ଆସିଥିଲୁ। ତାପରେ ଆମର ଦେଖିଲୁ ଯେ ଗାଡ଼ି ଫାଡ଼ି ସଟଡାଉନ ଫଟଡାଉନ ହେଇଯିବ ବୋଲି ଆମେ ଯାଇପାରିବୁ ନାହିଁ ବୋଲି ଆଗରୁ ଏଇଟା ପଳେଇ ଯାଉଛୁ ଏଇଟା।
10 ଦିନରେ ପହଞ୍ଚିଲା ଆପ୍ର ଆବାହକ ନିଶିକାନ୍ତ ମହାପାତ୍ରଙ୍କର ଅନଶନ। ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ପରିବାରକୁ ବିନା ମୂଲ୍ୟରେ ବିଜୁଳି ଯୋଗାଇ ଦେବା ଦାବିରେ ଅନଶନ ଜାରି ରହିଛି। ଏପ୍ରିଲ 7 ତାରିଖରୁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଲୋୟର ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି। ସେପଟେ ନିଶିକାନ୍ତଙ୍କର ଆନ୍ଦୋଳନକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରିଛନ୍ତି। କରୋନା ମହାମାରୀ ଚାଲିଥିବାରୁ ସେ ନିଶିକାନ୍ତଙ୍କୁ ତାଙ୍କ ଷ୍ଟ୍ରାଇକ୍ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। କରୋନା ସ୍ଥିତିରେ ସୁଧାର ଆସିଲେ ସେ ତାଙ୍କର ଦାବି ଜାରି ରଖିବେ ବୋଲି ପରାମର୍ଶ ଦେଇଛନ୍ତି।
ବିଜୁଳି ପ୍ରତ୍ୟେକ ବ୍ୟକ୍ତିର ଗୋଟେ ମୌଳିକ ଆବଶ୍ୟକତା ଏବଂ ନବୀନ ସରକାର ୟାକୁ ଗ୍ରହଣ କରନ୍ତୁ ଯେ ମିନିମମ୍ ଇଲେକ୍ଟ୍ରିସିଟି ଗୋଟେ ମ୍ୟାଟର ଅଫ୍ ରାଇଟ୍। ତେଣୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ଯୋଗାଇବାକୁ ସରକାର ନିଷ୍ପତ୍ତି ନିଅନ୍ତୁ। ଓଡ଼ିଶାର 4.5 କୋଟି ଜନତା ତରଫରୁ ଆମେ ଏ ଦାବି ରଖିଛୁ ଏବଂ ଓଡ଼ିଶାର ପ୍ରାୟ ସମସ୍ତ ବିପକ୍ଷ ଦଳ ଆପଣ ଦେଖିଛନ୍ତି ଏ ରାଜି ସହିତ ସହମତ। ସେମାନଙ୍କ କହିବା କଥା ବି ଯେଉଁ ଦୀର୍ଘଦିନରୁ ବିଜୁଳି ଲଢ଼େଇ ଲଢ଼ୁଛନ୍ତି, ସେଥିରେ ଏଇଟା ଗୋଟେ ବଡ଼ ଷ୍ଟେପ୍ ରହିବ। ଯଦି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଦିଆଯାଏ, ଲୋକଙ୍କ ହାତକୁ 2 ପଇସା ଯିବ ଏବଂ ସରକାରଙ୍କର ମଧ୍ୟ କୌଣସି କ୍ଷତି ହେବନି। ଆମେ ପୁରା ହିସାବ କରିକି ଦେଖିଛୁ ଯେ ଫ୍ରି ବିଜୁଳି ସରକାରଙ୍କ ଉପରେ ବର୍ଡନ ନୁହଁ, ରାଦର ଇଏ ବିଜୁଳି କ୍ଷେତ୍ରକୁ ସୁଧାରି ଦେବ, ବିଜୁଳି ଚୋରି ବନ୍ଦ କରିବ, ଯେଉଁ ଆମର ଟ୍ରାନ୍ସମିଶନ ଆଉ କମର୍ସିଆଲ ଲସ୍ ଏତେ 30%ରେ ଅଛି ତାକୁ କମେଇବ, ଆଉ ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ କମ୍ପାନୀମାନଙ୍କର ବି ଦୁର୍ନୀତି ବନ୍ଦ ହେବ।
ଟ୍ରକ୍ ସହିତ ପିଟି ହୋଇଛି ପ୍ରବାସୀଙ୍କର ବସ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା ପ୍ରବାସୀ ଯାତ୍ରୀ ଆହତ ହୋଇଛନ୍ତି। ଟାଙ୍ଗି ବାଇପାସ୍ ନିକଟରେ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ବସ୍ଟି କେରଳରୁ ଓଡ଼ିଶା ଫେରୁଥିଲା। କେରଳର କୁର୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଶା ଶ୍ରମିକଙ୍କୁ ନେଇ ଆସୁଥିଲା ବସ୍। ରାସ୍ତା ପ୍ରଶସ୍ତୀକରଣ କାମ ଚାଲୁଥିବାରୁ ବସ୍ ଏବଂ ଟ୍ରକ୍ ଗୋଟିଏ ରୁଟ୍ରେ ଯାଉଥିଲା। ଟ୍ରକ୍ଟି ବସ୍ର ସାମ୍ନାପଟୁ ଧକ୍କା ଦେଇଥିଲା, ଫଳରେ ବସ୍ଟି ଡିଭାଇଡର ଡେଇଁ ପଛକୁ ଚାଲିଯାଇଥିଲା। ବସ୍ରେ ଥିବା ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ କିଛି ଜଣ ଆହତ ହୋଇଛନ୍ତି। ପ୍ରବାସୀ ଶ୍ରମିକମାନେ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ସୂଚନା ରହୁଛି। ସ୍ଥାନୀୟ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ବସ୍ ଯୋଗେ କେନ୍ଦ୍ରାପଡ଼ା ପଠାଇଛନ୍ତି। ଟ୍ରକ୍ ଚାଳକଙ୍କର ପରିଚୟ ମିଳିପାରିନାହିଁ। ପୋଲିସ କବ୍ଜାରେ ପଡ଼ିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରି ରିମାଣ୍ଡରେ ନିଆଯିବ। କେମିତି ସେ କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଗଲା ଏବଂ ଏଥିରେ ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ ତାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ହାଇଦର ଲିଙ୍କରେ ଥିବା 7 ଜଣଙ୍କୁ ପଚରାଉଚରା କରାଯାଉଛି। ହାଇଦରକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ପୁରା ଷଡ଼ଯନ୍ତ୍ର ଉପରୁ ପରଦା ହଟିବ, ଆଉ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ତେବେ କେମିତି ଥିଲା 120 ଘଣ୍ଟାର ଅପରେସନ ହାଇଦର, ତାର ପୁରା କାହାଣୀ କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେଲେଙ୍ଗାନା ସଂଗାରେଡି ଜିଲ୍ଲା ଜାହିରାବାଦରୁ ହାଇଦରକୁ ଧରିବାରେ ସଫଳ ହୋଇଛି ପୋଲିସ। ଏକ ବାଇକ୍ରେ ଯାଉଥିବା ବେଳେ ସ୍ଥାନୀୟ ପୋଲିସର ସହାୟତାରେ ତାକୁ କାବୁ କରିଥିଲେ କଟକରୁ ଯାଇଥିବା ଏକ ଟିମ୍। ହାଇଦରକୁ ବାଇକ୍ରେ ନେଉଥିବା ବ୍ୟକ୍ତି ଜଣକ ଅଣ ଓଡ଼ିଆ ବୋଲି ଜଣାପଡୁଛି। ଗତକାଲି ରାତି 7ଟାରେ ହାଇଦର ଧରାପଡ଼ିଥିବା ନେଇ ଖବର ଆସିଥିଲା। ବିଳମ୍ବିତ ରାତ୍ରିରେ ହାଇଦରକୁ ଜାହିରାବାଦ କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଆଜି ସକାଳୁ ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା କଟକ ନିଆଯାଇଛି। ତେବେ ଡିସିପିଙ୍କ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହାଇଦରକୁ ନିଆଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହାଇଦରକୁ ନିଆଯାଇ ନାହିଁ ହସ୍ପିଟାଲ। ବଡ଼ ଖବର ଯାହାକି ବର୍ତ୍ତମାନ ସମୟରେ ଆସୁଛି, ଡିସିପିଙ୍କ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଡାକ୍ତରୀ ଟିମ୍। ଡିସିପିଙ୍କ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅପରାହ୍ନ 4ଟା ସୁଦ୍ଧା ହାଇଦରକୁ କୋର୍ଟରେ ହାଜର କରାଯାଇପାରେ। ବଡ଼ ସୂଚନା ଆସୁଛି, କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ କମିଶନରେଟ୍ ପୋଲିସ ଏବଂ କୋର୍ଟରେ ହାଜର କରି ରିମାଣ୍ଡରେ ନେବା ପାଇଁ ଆବେଦନ କରିବ। ଏହି ରିମାଣ୍ଡର ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହାଇଦରକୁ ହସ୍ପିଟାଲକୁ ନିଆଯାଇ ନାହିଁ। ଡିସିପିଙ୍କ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେବେ ସୁରକ୍ଷା ଦୃଷ୍ଟିରୁ ଏପରି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଡିସିପିଙ୍କ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଡାକ୍ତରୀ ଟିମ୍। ଯେହେତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସମସ୍ତଙ୍କ ଉପରେ ନଜର ରହୁଛି, ଡିସିପିଙ୍କ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ କମିଶନରେଟ୍ ପୋଲିସ ଏବଂ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। ତେବେ ଏହି ରିମାଣ୍ଡର ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ କେଉଁଭଳି ଭାବରେ ହାଇଦର ଖସିଗଲା ଏବଂ ସମସ୍ତଙ୍କୁ ଚକମା ଦେଇ ଫେରାର ହୋଇଗଲା, ଏ ସମସ୍ତ ବାବଦରେ ଜାଣିବା ପାଇଁ ଚେଷ୍ଟା କରାଯିବ। ତେବେ ଏହି ରିମାଣ୍ଡ ଅବଧି ବିଶେଷ ଭାବରେ ଗୁରୁତ୍ୱ ବହନ କରିବ।
ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଡିସିପିଙ୍କ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଅପରାହ୍ନ 4ଟା ସୁଦ୍ଧା କୋର୍ଟରେ ହାଜର କରାଯିବ, ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। ତେବେ ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ବାବଦରେ?
ସୌମ୍ୟା, ଦେଖନ୍ତୁ, 120 ଘଣ୍ଟାର ଅପରେସନ ପରେ ଯେଉଁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାରେ ପୋଲିସ ସଫଳ ହୋଇଛି, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ତାକୁ ଆଉ କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ମେଡିକାଲ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ନ କରାଇ ମେଡିକାଲ ଟିମ୍ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଛି ଏବଂ ଏଠାରେ ହାଇଦର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେବେ ଯାହା ସୂଚନା ରହିଛି କି ତାର କୋଭିଡ ଟେଷ୍ଟ ମଧ୍ୟ କରାଯିବ ଏବଂ ଯେହେତୁ ପୂର୍ବରୁ ତାର ବାମ ହାତରେ ଗୁଳି ମଧ୍ୟ ବାଜିଥିଲା ଆଉ ଏକ ମାମଲାରେ, ତେଣୁ ତାର ବାମ ହାତରେ ସେ ଯନ୍ତ୍ରଣା ଅନୁଭବ କରୁଛି, ତେଣୁ ତାକୁ ମଧ୍ୟ ଯାଞ୍ଚ କରାଯିବ। ତେଣୁ ମୋଟ ଉପରେ ସ୍ୱାସ୍ଥ୍ୟ ପରୀକ୍ଷା ହୋଇସାରିବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଗୁରୁତ୍ୱପୂର୍ଣ୍ଣ ନଜର ସମସ୍ତଙ୍କର ରହିଛି କି ହାଇଦରକୁ କୋର୍ଟରେ ପ୍ରଡ୍ୟୁସ୍ କଲାବେଳେ ପୋଲିସ କେତେ ଦିନ ରିମାଣ୍ଡ ଅବଧି ମାଗିବ। ତେବେ ଯାହା ଶୁଣାଯାଉଛି, 9 ଦିନ ପାଇଁ ରିମାଣ୍ଡ ଅବଧିରେ ଅଣାଯିବ ହାଇଦରକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ହାଇଦରକୁ ଧରିବାରେ ପୋଲିସ ସଫଳ ହୋଇଛି, ହେଲେ ଯେଉଁ କଥା କୁହାଯାଉଛି କି ଫେରାର ହେବା ପଛର ଷଡ଼ଯନ୍ତ୍ରରେ କେଉଁ କେଉଁମାନେ ଥିଲେ ଏବଂ ଯେହେତୁ 8 ଜଣ ସନ୍ଦିଗ୍ଧକୁ ବର୍ତ୍ତମାନ ପୋଲିସ ଉଠାଇ ସାରିଛି ଏବଂ ଏଇ 8 ଜଣଙ୍କର ଏଇ ହାଇଦର ଫେରାର ପଛରେ ଲିଙ୍କ କ'ଣ ରହିଛି, ଏସବୁ ବିଷୟ ଖୋଳତାଡ଼ କରାଯିବ। ଯଦି ପୁରା ଆମେ ଏ ଘଟଣାର ଟିକେ ଘଟଣାକ୍ରମକୁ ଦେଖିବା, ତେବେ ହାଇଦରଙ୍କ ଜଣେ ସହଯୋଗୀକୁ ପୋଲିସ ଗିରଫ କରିସାରିଛି। ସେ ହେଉଛି ୟାକୁବ, ଯିଏ ମେଡିକାଲରେ ଖାଦ୍ୟ ଯୋଗାଉଥିଲା। ତାଠାରୁ କିଛି ତଥ୍ୟ ସୂଚନା ଆଧାରରେ ଆଉ 8 ଜଣଙ୍କୁ ପୋଲିସ ଉଠାଇ ନେଇଛି, ଯେଉଁମାନଙ୍କର ହାଇଦର ଫେରାର ଘଟଣା ପଛରେ ଲିଙ୍କ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ 8 ଜଣ ସନ୍ଦିଗ୍ଧଙ୍କୁ ଉଠାଯାଇଛି, ତା ଭିତରେ 3 ଜଣ ଝିଅ ମଧ୍ୟ ଅଛନ୍ତି। ଅର୍ଥାତ୍ ହାଇଦର ଫେରାର ହେବା ପଛରେ ଏ ଝିଅମାନଙ୍କର ଭୂମିକା ମଧ୍ୟ କ'ଣ ଥିଲା, ତାହା ହେଉଛି ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ 9 ଦିନ ରିମାଣ୍ଡ ପାଇଁ ଯଦି କମିଶନରେଟ୍ ପୋଲିସ ଆବେଦନ କରୁଛି ଏବଂ କୋର୍ଟ ଯେତିକି ଦିନ ବି ରିମାଣ୍ଡ ଅବଧି ପାଇଁ ଅନୁମତି ଦିଅନ୍ତି, ତା ପରବର୍ତ୍ତୀ ସମୟରେ ହାଇଦରକୁ ଯେତେବେଳେ ଜେରା କରାଯିବ, ସେ ସମୟରେ ହାଇଦର ହିଁ ନିଜେ ସ୍ୱୀକାର କରିବ କି ସେ କାହିଁ ଫେରାର ହୋଇଥିଲା, ଫେରାର ହେବା ପାଇଁ ଷଡ଼ଯନ୍ତ୍ର କେତେ ଦିନ ହେଲା ରଚିଥିଲା ଏବଂ ଫେରାର ହେବା ନେଇ ଯେଉଁ ଯୋଜନା ପ୍ରସ୍ତୁତ ହୋଇଥିଲା, ସେ ଯୋଜନାରେ କେଉଁ କେଉଁ ସଦସ୍ୟ କିମ୍ବା କେଉଁ କେଉଁ ସହଯୋଗୀ ତାର କେଉଁ କେଉଁ କାମ କରୁଥିଲେ, ଏସବୁ ବିଷୟ ସ୍ପଷ୍ଟ ହୋଇପାରେ। ଏବଂ ଏକଥା ସ୍ପଷ୍ଟ ହୋଇସାରିଛି କି ହାଇଦର କଟକ ଏସ୍ସିବି ମେଡିକାଲରୁ ବାହାରିବା ପରେ ସେ ସଡ଼କ ପଥ ଦେଇକି ହାଇଦ୍ରାବାଦ ଏବଂ ତାପରେ ତେଲେଙ୍ଗାନାକୁ ଯାଇଥିଲା। ତେବେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଅନୁମାନ କରୁଥିଲୁ କି କାଲକାଟା, ଝାଡ଼ଖଣ୍ଡ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଏଇସବୁ ଜାଗାକୁ ପୋଲିସ ଯାଇଥାଇପାରେ। ହଁ, ଏକଥା ମଧ୍ୟ ପୋଲିସ କମିଶନର କହିଛନ୍ତି କି କଲିକତା, ଝାଡ଼ଖଣ୍ଡ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଏଇସବୁ ଜାଗାରେ ହାଇଦର ଯାଇଥାଇପାରେ ବୋଲି ପୋଲିସ ଅନୁମାନ କରୁଥିଲା। ହେଲେ ତାପରେ ଯେହେତୁ ଅନୁମାନ ତାଙ୍କର ଧୀରେ ଧୀରେ ଆଉ ଦୃଢ଼ୀଭୂତ ହେଲା କି ହାଇଦ୍ରାବାଦକୁ ହାଇଦର ଯାଇଥାଇପାରେ, ତେଣୁ ତେଲେଙ୍ଗାନାରେ ହିଁ ତାଙ୍କୁ ଗିରଫ କରାଯାଇଛି। ତେଣୁ ଯିଏ ଏଇ ଟିମ୍ର ଲିଡ୍ କରୁଥିଲେ ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଏବଂ ତାପସ ପ୍ରଧାନ, ଯିଏକି ଚାଉଳିଆଗଞ୍ଜ ଥାନାର ଅଧିକାରୀ। ତେବେ ରଶ୍ମିରଞ୍ଜନ ପ୍ରଧାନ ଯାହା ସୂଚନା ଦେଇଛନ୍ତି କି ହାଇଦରକୁ ଯେତେବେଳେ ସେମାନେ ଟ୍ରେସ୍ କରିଥିଲେ, ସେହି ସମୟ ତେଲେଙ୍ଗାନା ପୋଲିସର ସହାୟତା ନେଇଥିଲେ ଏବଂ ଯେଉଁ ଅଧିକାରୀମାନେ ପୁରା ଏ ଟିମ୍ରେ ଥିଲେ, ସେମାନେ ହାଇଦରକୁ ଚିହ୍ନିବାରେ ଆଦୌ ବିଳମ୍ବ କରିଲେ। ଅର୍ଥାତ୍ ହାଇଦର ସହିତ ସେମାନେ ପୂର୍ବରୁ ମଧ୍ୟ ଜାଣିଥିଲେ ଏ ଗ୍ୟାଙ୍ଗଷ୍ଟର ଜଣକ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଏହାର ଅନେକ ସହଯୋଗୀ କଟକରେ ଅଛନ୍ତି, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଅଛନ୍ତି। ତେଣୁ ତାକୁ ଚିହ୍ନିବାରେ କୌଣସି ସମସ୍ୟା ହୋଇନଥିଲା। ଏବଂ ତାପରେ ସନ୍ଧ୍ୟା 6:30 ସମୟରେ ସେମାନେ ହାଇଦରକୁ କାବୁ କରିଥିଲେ ଏବଂ କାବୁ କରିବା ପରେ ସେମାନେ ତାକୁ ସେଠାରୁ ଆଣିଛନ୍ତି ଟ୍ରାନଜିଟ୍ ରିମାଣ୍ଡରେ। ବର୍ତ୍ତମାନ ତାକୁ ରିମାଣ୍ଡ ପାଇଁ ଆବେଦନ କରାଯିବା ପରେ କେତେ ଦିନ ରିମାଣ୍ଡ ମିଳୁଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଠି ପ୍ରଶ୍ନ ଉଠୁଛି କି ହାଇଦର ଯେହେତୁ କଟକ ଏସ୍ସିବିରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଯାଇଥିଲା, ତେଣୁ ନିହାତି ଭାବେ କେବେ ଇଏ ଜଣକର ଚିନ୍ତାଧାରା ହୋଇନଥିବ, ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଥିବେ ଏବଂ ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଥିବେ। ତେବେ ଯଦିଓ ପୋଲିସ କମିଶନର ଗୋଟିଏ ଛୋଟ ସୂଚନା ଦେଇଛନ୍ତି କି ହାଇଦର ଫେରାର ହେବା ପଛରେ ତା ପୁଅର ହାତ ରହିଛି। ତେବେ ହାଇଦ୍ରାବାଦକୁ କାହିଁ ସେ ଚୁଜ୍ କରିଥିଲା? ହାଇଦ୍ରାବାଦ ତେଲେଙ୍ଗାନାରେ ଲୁଚିବା ପାଇଁ କାହିଁ ସେ ନିଜକୁ ସେଫ୍ଟି ମାନୁଥିଲା? କାହିଁକି ନା ହାଇଦ୍ରାବାଦରେ ଯେଉଁ ହାଇଦର ପୁଅ ରହିଛି, ସେ ପୁଅ ହାଇଦ୍ରାବାଦରେ ପୂର୍ବରୁ ଚାକିରି ମଧ୍ୟ କରୁଥିଲେ। ଅର୍ଥାତ୍ ହାଇଦ୍ରାବାଦରେ ତାର ଅନେକ ସହଯୋଗୀ ମଧ୍ୟ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା ଟ୍ରାନଜିଟ୍ ଯେଉଁ ରିମାଣ୍ଡରେ ପୋଲିସ ଯେତେବେଳେ ଆଣିବ, ତାଙ୍କୁ ଅଧିକ ପଚରାଉଚରା କରିବ, ଏ ଷଡ଼ଯନ୍ତ୍ର ପଛରେ କେଉଁ କେଉଁମାନଙ୍କ ହାତ ଅଛି ତାକୁ ପର୍ଦ୍ଦାଫାଶ କରିବା ସହିତ ହାଇଦର ଜେଲ୍ ଭିତରେ ଥାଇ ସୁଦ୍ଧା ନିଜର ଆଉ କେଉଁ କେଉଁ ଅପରାଧିକ ସାମ୍ରାଜ୍ୟରେ ସେ ଆକ୍ଟିଭ ରହିଛି, ତା ମଧ୍ୟ ପୋଲିସ ଜାଣିପାରିବ। ଏବଂ ଏଥିସହିତ ଯେହେତୁ ଜେଲ୍ ଭିତରେ ଜେଲ୍ ଜୀବନ ବିତାଇବା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଅପରାଧ ଜରିଆରେ ତା ପାଖକୁ ମୋଟା ଅଙ୍କର ଟଙ୍କା ଆଉଛି, ତେଣୁ ସେ ନେଇ କେଉଁ କେଉଁମାନେ ସହଯୋଗୀ ତାକୁ ସହଯୋଗ କରୁଛନ୍ତି, ସେ ବିଷୟରେ ମଧ୍ୟ ପୋଲିସ ଜାଣିପାରିବ। ତେଣୁ ସୌମ୍ୟା, ଗୋଟେ କଥା କହିପାରିବା ଯେ ଅପରେସନ ହାଇଦର ସଫଳ ହୋଇଛି, ହେଲେ ଅପରେସନ ହାଇଦର ପଛରେ ମଧ୍ୟ ଆଉ କିଛି ଏଭଳି ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ଜାଣିବାକୁ ଚାହୁଁଛି କମିଶନରେଟ୍ ପୋଲିସ। ସେଥିପାଇଁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡ
ନିହାତି ରୂପେ ରିମାଣ୍ଡର ଅବଧି ବିଶେଷ ଭାବରେ ଗୁରୁତ୍ୱ ବହନ କରିବ, କାରଣ ଏସଡିଜେଏମ୍ କୋର୍ଟରେ ଆଜି ହାଜର କରାଯିବ ଏବଂ କେତେ ଦିନ କୋର୍ଟ ରିମାଣ୍ଡ ଦେଉଛନ୍ତି ତାପରେ ସମସ୍ତଙ୍କ ନଜର ହେବ ଏବଂ ଏହି ରିମାଣ୍ଡ ଅବଧି ଭିତରେ କମିଶନରେଟ୍ ପୋଲିସ କ'ଣ ସବୁ ତଥ୍ୟ ଉଗାଳୁଛି ଏହି ଗ୍ୟାଙ୍ଗଷ୍ଟର ଠାରୁ, ତାପରେ ସମସ୍ତଙ୍କର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ କମିଶନରେଟ୍ ପୋଲିସର ସ୍କାନରରେ ହାଇଦର 8 ସନ୍ଦିଗ୍ଧ ସହଯୋଗୀ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଏହି 8 ଜଣ ସହଯୋଗୀଙ୍କ ଭିତରେ 3 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରେ ରହୁଛନ୍ତି କଟକର 34 ବର୍ଷୀୟ ଇସ୍ତିଆ ଖାନ, 26 ବର୍ଷୀୟ ବନିତା ରାଉତ, ଖୋର୍ଦ୍ଧାର 32 ବର୍ଷୀୟ ବରୁଣ ରାଉତ, ବାଲେଶ୍ୱର 18 ବର୍ଷୀୟ ଅର୍ଚ୍ଚନା ପରିଡ଼ା ଓରଫ ଗେହ୍ଲି, କେନ୍ଦ୍ରାପଡ଼ାର 54 ବର୍ଷୀୟ ଶରତ ନାୟକ, 26 ବର୍ଷୀୟ ଏସ୍କେ ରଇସୁଦ୍ଦିନ ଏବଂ ସୋନାଲି ସ୍ୱାଇଁ, ଯାହାର ବୟସ ହେଉଛି 22 ବର୍ଷ। ତା ସହିତ ଏସ୍କେ ଇବ୍ରାହିମ ଓରଫ ଚିକୁ, ଯାହାର ବୟସ 18 ବର୍ଷ। ଇସ୍ତିଆ ଖାନ, ଯାହାର ବୟସ 34 ବର୍ଷ, ହାଇଦରର ସହଯୋଗୀ ନମ୍ବର 1। ସହଯୋଗୀ ନମ୍ବର 2 ହେଉଛି ବନିତା ରାଉତ, ବୟସ ହେଉଛି 26 ବର୍ଷ। ସହଯୋଗୀ 3 ବରୁଣ ରାଉତ, ବୟସ ହେଉଛି 32 ବର୍ଷ। ସହଯୋଗୀ ନମ୍ବର 4 ଅର୍ଚ୍ଚନା ପରିଡ଼ା ଓରଫ ଗେହ୍ଲି, ବୟସ ହେଉଛି ମାତ୍ର 18 ବର୍ଷ। ଶରତ ନାୟକ ପଞ୍ଚମ ସହଯୋଗୀ, ବୟସ ହେଉଛି 54 ବର୍ଷ। ଷଷ୍ଠ ସହଯୋଗୀ ହେଉଛି ଏସ୍କେ ରଇସୁଦ୍ଦିନ, ଯାହାର ବୟସ ହେଉଛି 26 ବର୍ଷ। ସୋନାଲି ସ୍ୱାଇଁ ସପ୍ତମ ସହଯୋଗୀ, ବୟସ ହେଉଛି 22 ବର୍ଷ ଏବଂ ଅଷ୍ଟମ ସନ୍ଦିଗ୍ଧ ସହଯୋଗୀ ହେଉଛନ୍ତି ଏସ୍କେ ଇବ୍ରାହିମ ଓରଫ ଚିକୁ, ବୟସ 18 ବର୍ଷ। ତେଲେଙ୍ଗାନାରେ ହାଇଦରକୁ କାବୁ କରିବା ପାଇଁ କଟକରୁ ଯାଇଥିଲେ ଦୁଇଟି ଟିମ୍। ହାଇଦରକୁ କାବୁ କରିଥିବା ଟିମ୍ରେ ଥିଲେ ବାଦାମବାଡ଼ି ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର। ଜାଇରାବାଦରେ ଜଣେ ଅଣଓଡ଼ିଆ ସହଯୋଗୀ ସହିତ ହାଇଦର ବାଇକ୍ରେ ଯାଉଥିବା ବେଳେ ତାକୁ କାବୁ କରିଥିଲେ କଟକରୁ ଯାଇଥିବା ଏହି ସ୍ୱତନ୍ତ୍ର ଟିମ୍। ଗ୍ୟାଙ୍ଗଷ୍ଟର ହାଇଦରକୁ କାବୁ କରିଥିବା ଟିମ୍ରେ ଥିବା ବାଦାମବାଡ଼ି ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର କନକ ନ୍ୟୁଜ୍କୁ ପୁରା କାହାଣୀ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କନକ ନ୍ୟୁଜ୍ର ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ହାଇଦରକୁ ଗିରଫ କରିବାର ପ୍ରକୃତ ହିରୋ ଯିଏ ହେଉଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ବାଦାମବାଡ଼ି ଥାନାର ଇନ୍ସପେକ୍ଟର ମୋ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ହାତକଡ଼ି ପିନ୍ଧେଇଲେ, ମନରେ ଡର ଭୟ ଥିଲା କି ନଥିଲା?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ହିରୋ ସମସ୍ତେ ଅଛନ୍ତି। କମିଶନରେଟ୍ ପୋଲିସରେ ସବୁ ଅଫିସର ଏଫିସିଏଣ୍ଟ ଅଛନ୍ତି। ଏ ଯେଉଁ କେସ୍ରେ ହାଇଦରକୁ ଧରିବାରେ ଅନରେବଲ୍ ସିପି ସାର୍ଙ୍କଠୁ ଆରମ୍ଭ କରି, ଡିସିପି ସାର୍ ଆରମ୍ଭ କରି, ଆମର ଏଠିକାର ଟେକ୍ନିକାଲ ଟିମ୍, ଅଦର ସବୁ ଅଫିସର ବହୁତ ସପୋର୍ଟ କରିଛନ୍ତି। ତେଣୁ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଏଥିରେ ସମସ୍ତଙ୍କର ଭଲ ରୋଲ୍ ଅଛି, ଯାହାଫଳରେ କେସ୍ଟା ସକ୍ସେସଫୁଲି ହେଇପାରିଛି। ତେଣୁ ସମସ୍ତେ ଏଥିରେ ହିରୋ ଅଛନ୍ତି।
ଅପରେସନର ନାଁ କ'ଣ ଥିଲା, କେତେ ଜଣ ଅଫିସର ଥିଲେ, କେବେଠୁ ଅପରେସନ ଆରମ୍ଭ ହେଲା?
ଦେଖନ୍ତୁ, ଅପରେସନର ନାଁ ମୁଁ ହାଇଦରକୁ ଧରିବାର କାମ ଥିଲା। ଦୁଇଟି ଟିମ୍ ଗଠନ ହେଇକିନା ସିପି ସାର୍ ଦୁଇଟି ଟିମ୍ ଗଠନ କରିଥିଲେ। ଦୁଇଟି ଟିମ୍ ଯାଇଥିଲେ। ଚାଉଳଗଞ୍ଜ ଆଇସି ତାପସ ପ୍ରଧାନ ସାର୍ଙ୍କର ଗୋଟେ ଟିମ୍ ଥିଲା, ମୋ ପାଖରେ ଗୋଟେ ଟିମ୍ ଥିଲା। ଆମେ ସେଠି ବହୁତ ତେଲେଙ୍ଗାନା ଷ୍ଟେଟ୍ରେ ବହୁତ ଜାଗା ସର୍ଚ୍ଚ କରିଛୁ, ଯାଇକିନା ଗ୍ରାଉଣ୍ଡ ଲେବୁଲ୍ ଯାଇ ଇନଫର୍ମେସନ୍ କଲେକ୍ସନ୍ କରିଛୁ ଆଉ ଫାଇନାଲି ତାକୁ ଧରିଲୁ।
କେମିତି ଜଣାପଡ଼ିଲା ହାଇଦ୍ରାବାଦରେ ହାଇଦର?
ସେ ହାଇଦ୍ରାବାଦରେ ଥିଲା ବୋଲି ମାନେ ନାହିଁ, ତେଲେଙ୍ଗାନା ଷ୍ଟେଟ୍ ହାଇଦ୍ରାବାଦ ଯାଇକିନା ଅଦର ଜାଗାରେ ମଧ୍ୟ ପଳାଉଥିଲା। ସେମିତି ନୁହେଁ ଯେ କେବଳ ହାଇଦ୍ରାବାଦରେ ସେ ରହିଥିଲା।
120 ଘଣ୍ଟାର ଅପରେସନ କେମିତି ଥିଲା? 120 ଘଣ୍ଟା ଆପଣଙ୍କ ପାଇଁ?
ଆଉ ନିହାତି ଚ୍ୟାଲେଞ୍ଜ ଥିଲା। ମୋ ପାଇଁ ଖାଲି ଚ୍ୟାଲେଞ୍ଜ ନାହିଁ, ଏଠି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଯେଉଁମାନେ ଟିମ୍ରେ ସମସ୍ତେ ଥିଲେ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା।
କେମିତି ରହୁଥିଲେ, କୋଉଠି ବୁଲୁଥିଲେ ଆପଣମାନେ?
ନିହାତି ଆମେ ଗ୍ରାଉଣ୍ଡ ଲେଭେଲକୁ ଯିବା ମାନେ ବାଇକ୍ରେ ଯାଇକି, ମ୍ୟାକ୍ସିମମ୍ ବାଇକ୍ରେ ଯାଇକିନା ବିଭିନ୍ନ ଗାଁକୁ ଯାଇକିନା ଖବର କଲେକ୍ସନ୍ କରୁଥିଲୁ, ଫଟୋ ଦେଖାଉଥିଲୁ, ଖବର କଲେକ୍ସନ୍, ଯେହେତୁ ମୋବାଇଲରେ କିଛି ସମ୍ପର୍କ ନଥିଲା।
ନୂଆ ସହରରେ କମିଶନରେଟ୍ ପୋଲିସ?
ନାଇଁ, ନିହାତି ରୂପେ ସେଠିକାର ପୋଲିସ ମଧ୍ୟ, ତେଲେଙ୍ଗାନା ଷ୍ଟେଟ୍ ପୋଲିସ ସହଯୋଗ କରିଛି। ଇଭିନ୍ ଟାସ୍କ ଫୋର୍ସ ହାଇଦ୍ରାବାଦର ମଧ୍ୟ ସହଯୋଗ କରିଛନ୍ତି ସେମାନେ ଆମ ସହିତ, ସେମାନେ ମଧ୍ୟ ସହଯୋଗ ଦେଇଛନ୍ତି।
କେତେଟା ଆଟେମ୍ପ୍ଟରେ ଧରା ପଡ଼ିଲା? କେତେ ଆଟେମ୍ପ୍ଟ କଲା ପରେ ଧରା ପଡ଼ିଲା?
ନାଇଁ, ତାକୁ ତ ବହୁତ ଥର ତାର ଆମେ ତାକୁ ଯେଉଁ ଜାଗାରେ ଖବର ମିଳେ, ସେ ଜାଗାକୁ ଖବରକୁ ପହଞ୍ଚିଲା ବେଳକୁ ସେ ନଥାଏ। ସେମିତି ବହୁତ ଥର ହେଇଛି।
କେତେ ଥର ଖସିଲା, କେତେ ଥର?
ନାଇଁ, ପୋଲିସକୁ ଦେଖିକିନା ଖସିନି। ପୋଲିସ ନଜରରୁ ସେମିତି ହଠାତ୍ ଦେଖା ହେଇଛି, ଖସିନି। ଯୋଉ ଥର ଦେଖା ହେଇଛି, ସେଇଟା ଧରା ହେଇଛି।
ଧରା ପଡ଼ିବା ମୁଭମେଣ୍ଟ ସାର୍ କେମିତି ଥିଲା?
ଭଲ ଥିଲା ନିହାତି।
କେମିତି ଧରିଲେ ତାକୁ?
ବାଇକ୍ରେ ଥିଲା, ମୁଁ ବାଇକ୍, ଆମେ ବାଇକ୍ରେ ଥିଲୁ ସମସ୍ତେ।
ଆପଣମାନଙ୍କ ଭାବୁନଥିଲେ କି ତା ପାଖରେ ଅସ୍ତ୍ର ଶସ୍ତ୍ର ଥିବ?
ଆମ ପାଖରେ ତା ନିଶ୍ଚିତ ଅସ୍ତ୍ର ଥାଇପାରେ, ମନା ନାହିଁ। ଗୋଟେ କାର୍ଯ୍ୟ ତ କରିବାକୁ ପଡ଼ିବ। ଯେହେତୁ ଗୋଟେ ଏଇଟା ବଡ଼ ରହିଥିଲା, ଗୋଟେ କେସ୍ ଥିଲା, ନିଶ୍ଚିତ ଏଇଟା କରିବାକୁ ପଡ଼ିବ, ଧରିବାକୁ ପଡ଼ିବ।
ସାର୍, ଆପଣଙ୍କୁ କିଛି ଆଟାକ୍ କରିବ ସେମିତି କିଛି ପୂର୍ବ?
ନାଇଁ, ପୋଲିସ ଚାକିରି କରିଛି, ଆଟାକ୍ ସେ କରିବ ବୋଲି ମୁଁ କ'ଣ ମୋ କର୍ତ୍ତବ୍ୟଟା ଭୁଲ ଯିବି କି?
ଟସଲ ହେଇଥିଲା କିଛି?
ଟସଲ ହେବାକୁ କଥା ଗଲାନି, ହେଇଗଲା।
8 ସହଯୋଗୀ, 3 ଝିଅ ଅଛନ୍ତି ତା ଭିତରେ।
ନାଇଁ, ସେଇଟା ତ ତଦନ୍ତକାରୀ ଅଧିକାରୀ ସେଇଟା କହିପାରିବେ କ'ଣ ତଦନ୍ତ ସେଥିରେ କରିଛନ୍ତି। ମୁଁ ସେଥିରେ
ବିବନ ବିଶ୍ୱାଳକୁ ଧରିବା କଷ୍ଟ ଥିଲା ନା ହାଇଦର?
ମୁଁ ଅଲରେଡ଼ି କହିସାରିଛି ଯେ ପୋଲିସ ପାଇଁକା କାମ କୌଣସି କାମ ଛୋଟ ନୁହେଁ। ପୋଲିସ ଲଗନ ସହିତ କରିବ, ସବୁ କାମ ହେଇପାରିବ।
ସାର୍, କ'ଣ କହିବା ପାଇଁ ଚାହିଁବେ? ଇଣ୍ଟରୋଗେସନ ବେଳେ ତାକୁ ରିମାଣ୍ଡରେ ଆଣିବେ, ପଚରା?
ନାଇଁ, ଇଣ୍ଟରୋଗେସନ ସେଇଟା ଆଣିବେ ଆୟୋଗ, ତଦନ୍ତକାରୀ ଅଫିସର ତାଙ୍କର ଇଣ୍ଟରୋଗେସନ କରୁଛନ୍ତି, ତାର ରିମାଣ୍ଡ ଆଣିବେ, କ'ଣ ସେ ତାଙ୍କର ଡିସାଇଡ୍ କରିବେ।
ସାର୍, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯିଏ ରହିଥିଲେ ହାଇଦରକୁ ଗିରଫ କରିବା ପଛର ପ୍ରକୃତ ହିରୋ ଯିଏ ଥିଲେ, ସିଏ ଥିଲେ ବାଦାମବାଡ଼ି ଥାନାର ଇନ୍ସପେକ୍ଟର ରଶ୍ମିରଞ୍ଜନ ମହାପାତ୍ର ଏବଂ ନିଜ ଟିମ୍ ଦ୍ୱାରା, ନିଜର 120 ଘଣ୍ଟାର ଅପରେସନ ଦ୍ୱାରା ହାଇଦ୍ରାବାଦରୁ ହାଇଦରକୁ ଗିରଫ କରିଛନ୍ତି। ଅଧିକ ତଦନ୍ତର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା ହେଉଛି, 8 ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ, ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତା ଭିତରେ 3 ଜଣ ମହିଳା ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ହାଇଦରକୁ ଖସାଇବା ପଛର ମାଷ୍ଟର ପ୍ଲାନ୍ କାହାର ଥିଲା, ତାକୁ କେତେ ଶୀଘ୍ର ପୁଲିସ ଗିରଫ କରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପୁଣି ସାମ୍ନାକୁ ଆସିଛି ମାଓବାଦୀଙ୍କର ବର୍ବର କାଣ୍ଡ। ଦୁଇ ଜଣ ଯବାନଙ୍କର ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ସୁକମା ଜିଲ୍ଲା ଭେଜି ଥାନା ସିଆର୍ପିଏଫ୍ କ୍ୟାମ୍ପଠାରୁ ମାତ୍ର 300 ମିଟର ଦୂରରେ ଏପରି ନାରକୀୟ କାଣ୍ଡ ଘଟାଇଛନ୍ତି ଲାଲ ବାହିନୀ। ଗତକାଲି ଅପରାହ୍ନରେ ଭେଜି ଥାନାର ଦୁଇ କନେଷ୍ଟବଳ କୌଣସି ଏକ କାମ ସାରି ଥାନାକୁ ଫେରୁଥିଲେ। ଏହି ସମୟରେ ତାଙ୍କୁ ମାଓବାଦୀମାନେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଆଜିଠାରୁ ମେ 15 ତାରିଖ ବା ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ବନ୍ଦ ରହିବ ଦେଶର ସମସ୍ତ ଏଏସ୍ଆଇ ନିୟନ୍ତ୍ରିତ କୀର୍ତ୍ତିରାଜି, ସାଇଟ୍ ଏବଂ ମ୍ୟୁଜିୟମ୍। ଦେଶରେ କରୋନା ସଂକ୍ରମଣ ଯେହେତୁ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି Archaeological Survey of India ASI ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରୁଛି। ଏନେଇ ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟକୁ ଜଣାଇ ଦିଆଯାଉଛି। ତେଣୁ ରାଜ୍ୟରେ ଥିବା ଏଏସ୍ଆଇ ନିୟନ୍ତ୍ରିତ ସମସ୍ତ କୀର୍ତ୍ତିରାଜି ସ୍ଥଳ, ମ୍ୟୁଜିୟମ୍ ଆଜିଠୁ ବନ୍ଦ ରହିବ। କୋଣାର୍କ, ଖଣ୍ଡଗିରି, ରତ୍ନଗିରି, ରାଜାରାଣୀ ମନ୍ଦିର ଭଳି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ନିୟନ୍ତ୍ରିତ କୀର୍ତ୍ତିରାଜି ସବୁ ବନ୍ଦ ରହିବ। ସମୟ ଯାଉଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।